ବୁଧବାର ଦିନ ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଜଗତସିଂହପୁର ଜିଲ୍ଲାର ନୂଆପୋଲଠାରେ ଥିବା ଚିତ୍ରକୂଟ ଆଶ୍ରମ ପରିସରରେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ଅଗ୍ରଣୀ ସାମାଜିକ ସଂସ୍ଥା ନିଃସ୍ୱାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସଂଗଠନର ପ୍ରତିଷ୍ଠାତା ତଥା ସଭାପତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୀତ ବସ୍ତ୍ର ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ଶୀତବସ୍ତ୍ର ବଣ୍ଟନ, ମଧ୍ୟାହ୍ନ ଭୋଜନ ଓ ସମାଜ ସେବାକୁ ସମ୍ମାନ ଜଣାଇ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସାମାଜିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀମାନଙ୍କୁ ସମ୍ମାନ ଫଳକ, ଉତ୍ତରୀୟ ତଥା ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିବା ସ୍ଥଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନକୁ ସମ୍ମାନିତ କରାଯାଇଥିବା ବେଳେ ସଂଗଠନର ଆଜୀବନ ସେବକ ପବିତ୍ର ମୋହନ ସାହୁ ମଞ୍ଚାସୀନ ଅତିଥିମାନଙ୍କଠାରୁ ସମ୍ମାନ ଫଳକ, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରାପ୍ତ କରିଥିଲେ। ଏହିପରି ସମ୍ମାନ ଜନ୍ମଭୂମି ରାସୋଳ ମା ମାଟିର ସମ୍ମାନକୁ ଗୌରବମଣ୍ଡିତ କରିଥିବା ବେଳେ ମୋ ଗାଁ ମୋ ସମ୍ମାନ ଆହ୍ୱାନର ପ୍ରତିଦାନ ବୋଲି ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ତଥା ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ଦୃଢ଼ୋକ୍ତି ପ୍ରଦାନ କରିବା ସହିତ ଆୟୋଜକ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା ପୂର୍ବକ ଆନ୍ତରିକ ସାଧୁବାଦ ତଥା ଅଶେଷ ଧନ୍ୟବାଦ ପ୍ରଦାନ କରିଥିଲେ। ମୋ ଗାଁ ମୋ ସମ୍ମାନ ଓଡ଼ିଶା ଆହ୍ୱାନର ରାଜ୍ୟ ଆବାହକ ପ୍ରଭାତ କୁମାର ବାରିକ ଏତାଦୃଶ ସମ୍ମାନ ତଥା ଆୟୋଜକ ଅନୁଷ୍ଠାନର ସେବା କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା କରିବା ସହିତ ଅଭିନନ୍ଦନ ଜଣାଇଥିଲେ। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।